କେମିତି ଆମର ଆଜ୍ଞା କିଛି ନାହିଁ ଆଉ ଚଳିବା ପାଇଁ, କ'ଣ ଚଳିବୁ, କ'ଣ ଖାଇବୁ ଆଜ୍ଞା, ସେଇ ଚିନ୍ତାରେ ଆମେ କେବଳ ଖାଲି ଅଛୁ। ଆମର ତ ଏଇ ଗୋଟିଏ କେବଳ ଥିଲା ଖାଲି ସାହାରା, ଏଇଥିରୁ ଆମେ 5 ପଇସା ହେଉଥିଲା, ଏଇଥିରେ ଆଜ୍ଞା ଆମେ ଚଳୁଥିଲୁ। ବର୍ତ୍ତମାନ ପାଇଁ ଆମ ପାଖରେ ଆଜ୍ଞା ଟଙ୍କା ନାହିଁ ଖାଇବା ପାଇଁ କି ଚଳିବା ପାଇଁ। କ'ଣ କରିବୁ ଆଜ୍ଞା କୁହନ୍ତୁ? ଯଦି ଆଜ୍ଞା କିଛି ସାହାଯ୍ୟ କରିବେ ଚଳିବୁ କି ଖାଇବୁ କି ଯାହା କିଛି କରିବୁ ଆଜ୍ଞା, ଆମ ପାଖରେ ଟଙ୍କାଟେ ବୋଲି ନାହିଁ। ଆପଣଙ୍କ ଦୟା, ଯାହା କରିବେ ଆପଣ। ଆଉ ସରକାର ଯଦି କିଛି ସାହାଯ୍ୟ ହେବେ ଭଲ ହବ। ଆଉ କିଛି ନାହିଁ ଆମ ପାଖରେ, ଟଙ୍କାଟେ ବି ନାହିଁ ଆଜ୍ଞା ଚଳିବା ପାଇଁ, ଖାଇବା ପାଇଁ।
କ'ଣ ହେଲା, କେମିତି ପଡ଼ିଲା? ଆମେ ତ କାଲିଠୁ ଲକଡାଉନ ବନ୍ଦ ଅଛି ଆଜ୍ଞା, ଆଉ କାଲିଠୁ ତ ଆମେ ଘରେ ଥିଲୁ। ଆଉ କେମିତି ନାଗିଲା, କ'ଣ ହେଲା ଆମେ କହିପାରିବୁନି। ମୁଁ ଏଇନା ଆସିଲା ବେଳକୁ ସବୁ ଜଳି ପଡ଼ିକି ପାଉଁଶ ହେଇଗଲାଣି। ମୋର 2 ଲକ୍ଷ ଟଙ୍କାର ଜିନିଷ ଥିଲା ସବୁ, ଲକ୍ଷେ 2 ଲକ୍ଷ ଟଙ୍କାର ଜିନିଷ, ଫଳ, ଡଣ୍ଡିପାଲ, ଆଉ ଗୋଟେ ଫ୍ୟାନ, ଗୋଟେ ଗ୍ୟାସ୍, ତାପରେ ଗୋଟେ ଏଇ ଯୋଉ ବ୍ୟାଟେରୀ ଇନଭେଟର ଜାଳିବାକୁ ସବୁ ଥିଲା, ସବୁ ପୋଡ଼ିଗଲା। ଆଉ ଫଳ ତ ଗଦା ହେଇଛି ପୋଡ଼ିକି, ଆଉ ଦେଖୁଛ। ଆଉ କିନ୍ତୁ କ'ଣ ଚଳିବୁ? ସରକାର ଟିକେ ସାହାଯ୍ୟ ହେଲେ ଚଳିବୁ। ଗରିବ ଲୋକ ଆମେ, କିଛି ନାହିଁ, ଚୁଲି ତଳେ ବାସ ନାହିଁ, ଖାଇବାକୁ ନାହିଁ ଆଜିକି।
ମୋର ଆଗକୁ କିଏ ପଛକୁ କିଏ ନାହାନ୍ତି। ମୁଁ 5-6 ମାସ ତଳେ ଗୋଟେ ଭିଡ଼ିଓରେ ଛାଡ଼ିଥିଲି, ଆଉ ମୋବାଇଲରେ, ଟିଭିରେ ଆଉ ମୋ ପେପରରେ ଛଡ଼ା ହେଇଥିଲା। ମୋର ଆଉ ଘର ଲୋକ ନେଇକି ପର ଲୋକ ନେଇ କେହି ପଚାରିଲେନି କି କିଏ ସାହାଯ୍ୟ କଲେନି। ମୁଁ ଏଇଠି ଟିକେ ବସ୍ତିରେ ରହୁଥିଲି 20 ବର୍ଷ କାଳ। ଘର ଭଡ଼ା ନ ଦେଇ ପାରିବାରୁ ଆସିକି ଏଇଠି ଝୁମ୍ପୁରି କରିକି ରହିକି କ'ଣ ଟିକେ ବେପାର କରିକି ଚଳୁଛି। ଗୋଟିଏ ବାବୁ ଘରକୁ ଯାଇକି ଆସୁଛି। ଆଜି ମୁଁ ସକାଳେ 8:30 9ଟା ଭିତରେ ଯାଇଛି ବାବୁ ଘରକୁ। ବାବୁ ଘରୁ ଆସି ଶୌଚାଳୟରେ ପଶିଛି। ଶୌଚାଳୟ ବୁଢ଼ା କହିଲା ଯେ ତମର ନିଆଁ ଲାଗିଛି ଯା ବୋଲିକି। ଆଇଲା ବେଳକୁ ମୁଁ ଦେଖିଲା ବେଳକୁ ଏଇଠି ସମସ୍ତଙ୍କର ପୋଡ଼ିଗଲାଣି ସବୁ। ମୋର ବି ଲୁଗାପଟା କିଛି ନାହିଁ ପିନ୍ଧିବାକୁ। ମୁଁ ଏଇଠି ଉଦର ଲୁଗାଟା ପିନ୍ଧିକି ଠିଆ ହେଇଛି। ମୁଁ ଏଇଭଳିଆ ପରିସ୍ଥିତି, କ'ଣ ପୋଡ଼ିଛି ବି ମୁଁ କ'ଣ ବି ସେ ଭିତରକୁ ଯିବାକୁ ମନା କରୁଛନ୍ତି, ମୁଁ ଯାଇନି। ଲୁଗାପଟା ବି ମୁଁ କିଛି ପାଉନି। ଲୁଗାପଟା ଏଇଠି ଲୁଗାଟା ପିନ୍ଧିକି ବଇଛି। ଲୁଗାପଟା, ଜିନିଷପତ୍ର, ମୋର ଘର ଜିନିଷ ଆଉ ଯୋଉ ଦୋକାନ ଜିନିଷ ସବୁ ଧରିକି ବସୁଥିଲି, ସେ କିଛି ମୁଁ ବି ପାଉନି। କ'ଣ ପୋଡ଼ିଗଲା, କ'ଣ ହେଲା, ସେ ଭିତରକୁ ଯିବାକୁ ମୋର ଏ ଯୋଉ ପୁଡ଼ିଆ, ଚକୋଲେଟ, ବିସ୍କୁଟ, କୁରକୁରି ଏସବୁ ଧରିକି ମୁଁ ବସୁଥିଲି। ଆଉ ସେ ଦେଖିଲା ବେଳକୁ ଏଇଭଳିଆ ପରିସ୍ଥିତି ହେଇଛି। ମୁଁ ଆସିଲା ବେଳକୁ କିଛି ନାହିଁ, ଆଉ ଦେଖିବାକୁ ପାଉନି।
ନା, ଖାଲି ଫଳ ଦୋକାନ ନଷ୍ଟ ହେଇନି, ଅନ୍ୟ ଦୋକାନ ବି ଥିଲା, କିଛି ପରିବା ଦୋକାନ ଥିଲେ, କିଛି ଗଦି ଦୋକାନ ଥିଲା, ଇଏ ଥିଲେ। ସେଥିରେ ହଠାତ୍ କିନି ପବନ ହେଲା, ତାପରେ କୋଉଠି କ'ଣ କହୁଛନ୍ତି କ'ଣ ଥିଲା, ସର୍କିଟ୍ ହେଇଛି, ହଠାତ୍ କିନି ଉଡ଼ିଗଲା। ଏଠି ତ ସବୁଗୁଡ଼ା ବାଉଁଶରେ କରିଥିଲେ, ତାପରେ ପଲିଥିନ୍ ପଡ଼ିଥିଲା, ତାପରେ ପ୍ଲାଷ୍ଟିକ୍ ଇଏ ଗୁଡ଼ା, ମାନେ ସବୁଗୁଡ଼ା ସେଇଗୁଡ଼ା କେମିକାଲ ଭଳିଆ, ସେଇ ଯେଉଁ ଦେଖୁନାହାନ୍ତି ଘର ଗଛ ଫଛ ଗୁଡ଼ା ସବୁଗୁଡ଼ା ଧ୍ୱଂସ ହେଇଯାଇଛି। ଆଉ ତା ପାଇଁ ବ୍ୟବସ୍ଥା ଆମେ ଗୋଟେ କରୁଛେ। ଏଇନା ଆସୁଛନ୍ତି, ଏକ୍ସ କର୍ପୋରେଟର ଆସୁଛନ୍ତି ଆମର, ସିଏ ବସ ବ୍ୟବସ୍ଥା ନାହିଁ, ସେ ତାପରେ ଚାଲିଛି। ଆମେ ହଠାତ୍ କିଛି କହିବୁନି। ଗୋଟେ ମିଟିଂ ଡକା ହେଇଛି ତାଙ୍କର, ଗୋଟେ 80 ଜଣ କମିଟି ଗୋଟେ ମିଟିଂ ରଖିଛନ୍ତି ସେମାନେ, ସେ ଯାହା ସ୍ଥିର କରିବେ। ଆଉ ତାର ନିଶ୍ଚୟ ଗୋଟେ ଭଲ, ମାନେ ଏଇନା କିଛି କହିବା ଅନୁଚିତ, କାରଣ ଯେତେବେଳେ ମିଟିଂଟା ନ ଡକା ହେଇଛି, ନିର୍ଣ୍ଣୟ ନ ହେଇଛି, ଆମେ କିଛି ଗୋଟେ ଆନାଉନ୍ସ କରିଦେବା ଉଚିତ ହେବନି। କିନ୍ତୁ ଆମେ ଯେ ଭିତରେ ଯାହା ଆଲୋଚନା ହେଇଛି, କାଲି ଭିତରେ ଗୋଟେ ଭଲ ଆଉଟକମ୍ ଆମେ ଦେବା।